ପଞ୍ଜିକା ଅନୁସାରେ ଆସନ୍ତୁ ଜାଣିବା 2024 ମସିହା ଅଗଷ୍ଟ ମାସର ପର୍ବପର୍ବାଣୀ ଗୁଡ଼ିକ। ଅଗଷ୍ଟ 2 ତାରିଖ ଶୁକ୍ରବାର ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ ବେଢ଼ା ପରିକ୍ରମା। 4 ତାରିଖ ରବିବାର ଚିତାଲାଗି ଅମାବାସ୍ୟା, ଶ୍ରୀ ଜଗନ୍ନାଥଙ୍କର ସୁବର୍ଣ୍ଣ ଚିତା ଲାଗି, ଶ୍ରୀ ବିରଜା ଦେବୀଙ୍କର ଚିତା ଲାଗି। 6 ତାରିଖ ମଙ୍ଗଳବାର ଦ୍ୱିତୀୟାର ଚନ୍ଦ୍ରଦର୍ଶନ ପୂଜା ଓ ଅର୍ଘ୍ୟଦାନ। 9 ତାରିଖ ଶୁକ୍ରବାର ଜାଗ୍ରତ ଗୌରୀ ଜାଗୁଳାଇ ପଞ୍ଚମୀ ଅମରନାଥ ଯାତ୍ରାରମ୍ଭ। 11 ତାରିଖ ରବିବାର ଗୋସ୍ୱାମୀ ତୁଳସୀ ଦାସ ଜୟନ୍ତୀ। 15 ତାରିଖ ଗୁରୁବାର ସ୍ମାର୍ତ ସମ୍ମତ ପୁତ୍ରଦା ଏକାଦଶୀ, ସର୍ବତ୍ର ଝୁଲଣ ଯାତ୍ରାରମ୍ଭ, ସୁଦଶା ବ୍ରତ, 78ତମ ସ୍ୱାଧୀନତା ଦିବସ। 16 ତାରିଖ ଶୁକ୍ରବାର ଶ୍ରାବଣ କର୍କଟ ମାସାନ୍ତ। 17 ତାରିଖ ଶନିବାର ଭାଦ୍ର ସିଂହ ସଂକ୍ରାନ୍ତି, ଅପରାହ୍ନ 3ଟା 28 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 19 ତାରିଖ ସୋମବାର ଶ୍ରାବଣ ପୂର୍ଣ୍ଣିମା, ବଳଦେବ ଜନ୍ମ, ଗହ୍ମା ପର୍ବ, ରକ୍ଷା ରାକ୍ଷୀ ବନ୍ଧନ, ସଂସ୍କୃତ ଦିବସ। 21 ତାରିଖ ବୁଧବାର ବୁଧେଇ ଓଷା ଆରମ୍ଭ, ରାତ୍ରି 10ଟା 20 ମିନିଟ୍ ପରେ ଶରଣ ପଞ୍ଚକ ଦୋଷ ଶେଷ। 23 ତାରିଖ ଶୁକ୍ରବାର ରକ୍ଷା ପଞ୍ଚମୀ, ଭୈରବ ପୂଜା। 24 ତାରିଖ ଶନିବାର ଶ୍ରୀମନ୍ଦିରରେ ରେଖା ପଞ୍ଚମୀ, ରାହୁ ରେଖା ଲାଗି। 25 ତାରିଖ ରବିବାର ଖୁଦୁରୁକୁଣୀ ଓଷା ଆରମ୍ଭ। 26 ତାରିଖ ସୋମବାର ସ୍ମାର୍ତ ସମ୍ମତ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶନି ମହାଗ୍ରହ ଜୟନ୍ତୀ। 28 ତାରିଖ ବୁଧବାର ବୈଷ୍ଣବ ସମ୍ମତ ନନ୍ଦୋତ୍ସବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନଭୋଜି ବେଶ। 29 ତାରିଖ ଗୁରୁବାର ଅଜା ଏକାଦଶୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ। 30 ତାରିଖ ଶୁକ୍ରବାର ସର୍ବ ବୈଷ୍ଣବ ସମ୍ମତ ପକ୍ଷ ବର୍ଦ୍ଧନୀ ମହାଦ୍ୱାଦଶୀ, ଶ୍ରୀ ଜଗନ୍ନାଥଙ୍କର ପ୍ରଳମ୍ବାସୁର ବଦ୍ଧ ବେଶ। 31 ତାରିଖ ଶନିବାର କୈଳାସ ଓ ମାନସରୋବର ଯାତ୍ରାରମ୍ଭ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ କମେଣ୍ଟ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।